ମୋ ସ୍ତ୍ରୀ, ଶାଳୀ ଆଉ ମୋ ଧରମ ଭଉଣୀ ଆଉ କହିଲେ, ଆଜି ଆମେ ଆଉ ରୋଷେଇ କରିବୁନି, ଆଉ ଆମେ ଆଜି ଯିବୁ ହୋଟେଲରେ ଖାଇବୁ, ବଡ଼ ହୋଟେଲ। ଆଉ ଭାଇ, ଆମେ ଗଲାବେଳକୁ ରାସ୍ତାରେ ଲେଖା ହେଇଛି ଗୋଟେ ରାଜଭୋଗ ହୋଟେଲରେ ଲେଖା ହେଇଛି। ଆମେ କହିଲେ, ଆମେ ଆଜି ରାଜଭୋଗ ଚାଉଳ ଭାତ ଖାଇବୁ ଆଉ ମଟନ୍ ଖାଇବୁ। ଆଉ ଯାଇ ପହଞ୍ଚିଲୁ ଭାଇ, ମୋ ସ୍ତ୍ରୀ ଖାଇଲା ମଟନ୍, ରାଜଭୋଗ ଚାଉଳ ଗୋଟେ ପ୍ଲେଟ୍ ମଟନ୍ ରାଜଭୋଗ ଚାଉଳ। ତାପରେ ମୋ ଶାଳୀ ଖାଇଲା ଗୋଟେ ପ୍ଲେଟ୍ ରାଜଭୋଗ ଚାଉଳ। ତାପରେ ମୋ ଧରମ ଭଉଣୀ ଖାଇଲା ଗୋଟେ ପ୍ଲେଟ୍ ରାଜଭୋଗ ଚାଉଳ ମଗେଇ ଖାଇଲେ। ଆଉ ତାପରେ ଫେର ଆହୁରି ଗୋଟେ ଗୋଟେ ପ୍ଲେଟ୍ ମଟନ୍ ମଗେଇ ଖାଇଲେ। ଆଉ ଖାଇଲା ସାରିଲା ପରେ ମୋ ଧରମ ଭଉଣୀ ସେ ଆହୁରି ଗୋଟେ ପ୍ଲେଟ୍ ମାଗିକି ଖାଇଲା, ଆଉ 3 ପ୍ଲେଟ୍ ଖାଇଲା। ଆଉ 3 ପ୍ଲେଟ୍ ଖାଇଲା ଯେମିତି ମୋ ସ୍ତ୍ରୀ ଆଉ ମୋ ଶାଳୀ ତ ରାଗି ଫାୟାର। ଆଉ କହିଲେ, ସିଏ ତା ସିଏ କ'ଣ କେତେ ଖାଇବ, କ'ଣ 3 ପ୍ଲେଟ୍ କ'ଣ ସିଏ ଖାଉଛି ଭାଇ? ସିଏ ସେଇଠୁ ଆଉ ଖାଇବା ପିଇବା ଛାଡ଼ି ବନ୍ଦ କରିକି କହିଲେ, ଆମେ ଖାଇବୁନି, ଯାଉଛୁ। ଆଉ ସିଏ କ'ଣ ଏ 3 ପ୍ଲେଟ୍ ଖାଇବ, ଆମେ କ'ଣ 2 2 ପ୍ଲେଟ୍ ଖାଇବୁ? ସେଇଠୁ ଖାଇଲେ ନେଇ ପଳେଇ ଆଇଲେ, ଉଠିକି ପଳେଇ ଆଇଲେ। ସେ ତାର ଖାଇକି ଆଇଲା, ମୁଁ ପଇସା ଦେଇକି ଆଇଲି। ଆସିଲା ପରେ ଆମ ଘରେ ତ ପୁରା ପାଟି, ମୋ ମିସେସ୍ ପାଟି କଲା। ଆଉ ମୁଁ କହିଲା, କ'ଣ ସେ 3 ପ୍ଲେଟ୍ ଖାଇବ, ଆମେ 2 ପ୍ଲେଟ୍ ଖାଇବୁ? ମୁଁ କହିଲି, ତମେ ଖାଇଲନି? କହିଲା, କାଇଁ ଆମେ ଖାଇଲେ ତମେ କ'ଣ, ଆମେ କ'ଣ ସେ 2 2 ପ୍ଲେଟ୍ ଖାଇବୁ ନା ଆଉ ସେ 3 ପ୍ଲେଟ୍ କ'ଣ ପାଇଁ ଖାଇବ? ଆମେ ଯେତିକି ଖାଇବୁ ସେ ସେତିକି ଖାଇଲେ। ମୁଁ କହିଲି, ଛାଡ଼, ସେ ଖାଇଦେଇଛି ଖାଇଦେଇଛି। ଆଉ ଭାଇ, ଆମ ଘରେ ପା 2 ଦିନ ଖଣ୍ଡେ ଝଗଡ଼ା ହେଲା, ଆଉ ରୋଷେଇବାସ ବନ୍ଦ, ଫେରେ ହୋଟେଲ ଆଣିକି ଖାଇଲୁ। କାହିଁକି ସେ 3 ପ୍ଲେଟ୍ ଖାଇଲା? ଆଉ ମୁଁ, ତମେ ଖାଇଲନି? କହିଲା, ନା, ଆମେ ଖାଇବୁନି, ସିଏ କାହିଁକି ଖାଇଲା? ଆମେ ଖାଇଥାନ୍ତୁ 3 ପ୍ଲେଟ୍, ସିଏ 2 ପ୍ଲେଟ୍ ଖାଇଥାନ୍ତା। ମୁଁ ହଉ ଛାଡ଼, ସେ ଖାଇଦେଇଛି।